ତାଙ୍କୁ ତମ ବଡ଼ ଘର ବୋଲି କିଏ କହିଲା? ଆରେ ଘରେ ରୋଷେଇଆ ରଖିନା ନା କଳି କିଏ ହେଲା? ଆରେ ଦି ଜଣ ଚାକିରି କରୁଛ, ସମସ୍ତଙ୍କ ରୋଷେଇଆ ତମର କାହିଁ ନାହିଁ? ରୋଷେଇଆ ରଖିଲ ନାହିଁ? ଯଦି ତମ ରୋଷେଇଆ ରଖିଥାନ୍ତ, ମୁଁ ଗୋଡ଼ ମୋଡ଼ିଦେଲି, ରୋଷେଇ କଲି, ପାର୍ସଲ ଘରେ ଖାଇଥାନ୍ତ। ଘରେ ଖାଇଲନି, ଘରେ ଖାଇଲନି। ତାପରେ ଆଗରୁ ଫେଭିକଲ ନାଗି ନାହିଁ, ପ୍ରେମ ସିନା ହେଇଛି, ଭଉଣୀ ନେଇ ଗଣ୍ଡଗୋଳ, ବୋଉକୁ ନେଇ ଗଣ୍ଡଗୋଳ, ଏଗୁଡ଼ା ସବୁ ସାଇକେଲରେ ଥାଏ। ବହୁତ ଲୋକ ଅଛି ମାମାସ ବୟ, ଏ ସବୁ ବୋଉ କଥାରେ ବେଶୀ ଚାଲୁଛି, ଭଉଣୀ କଥାରେ ଚାଲୁଛି। ସେ କଥା ରୋଗଟା ଥିଲା, ଅଧା କ୍ୟାନ୍ସର ବାହାରିଛି। କ'ଣ ଆଉ ଯଦି ବେଶୀ କ୍ୟାନ୍ସର ତମେ କରେଇଦେଲଣି, ସେ ମାର୍କେଟକୁ ଚାଲିଗଲେ, ଯଦି କ୍ୟାନ୍ସର ଭଲ ନ କଲେ ସେ ଆଉ ଫୋର୍ ଷ୍ଟେଜକୁ ପଳେଇବ, ହବନି, ଅଲଗା ହେଇଯିବ।
ଇଏ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି, କିନ୍ତୁ ନିଜେ ମଧ୍ୟ ଏବେ ଅଭିଯୋଗ
ଆହୁରି ଲକ୍ଷ ଲକ୍ଷ ପରେ କାହାଣୀ ଅଛି। ଏସବୁ ମିଡ଼ିଆ ଷ୍ଟୋରି ନୁହଁ। ଆମେ ଯଦି ଦେଖୁଛୁ ଟିଆରପି ବଢୁଛି, ଲୋକ ଖାଲି ବାଡଉଛନ୍ତି ତଳେ କଣ ତମେ ହିଟ୍ ହେଉଛ ମିଡ଼ିଆ ବାଲା। ଏ ତଲାବିରାରେ ଅଦାନୀ କେତେ କୋଇଲା ଖାଇଲା, ଆଉ ବିଜେପି ବାଲା କେତେ ବିକିଦେବେ, ବିଜେଡି ବାଲା ଦିଲ୍ଲୀ ଗାମୁଛା ପକେଇ ଗଣ୍ଠି ପକେଇ ରହିଛନ୍ତି। ବହୁତ ପଲିଟିକାଲ ଷ୍ଟୋରି ଅଛି, କିନ୍ତୁ ଇଏ ମଧ୍ୟ ଷ୍ଟୋରି। ଆମ ସମାଜରେ ଏସବୁ ପାରିବାରିକ ଘଟଣା ଘଟୁଛି। ଆକୁ ଯେଉଁ କାଉନସିଲିଂ ସେଣ୍ଟର ସରକାର କରିଛି, ଆହୁରି କାଉନସିଲିଂ ଦରକାର ଏବଂ ସମସ୍ତଙ୍କୁ ମେଣ୍ଟାଲ ଇଏ ନ କଲେ, ଆପଣ ଦେଖନ୍ତୁ, ଯେଉଁ କଥା ପ୍ରଥମ ପ୍ରଶ୍ନ ମୋତେ ପଚାରିଲେ, ଯିଏ ସେ ଓଏସ୍ ଅଫିସର, ସେ ଲୋକକୁ ଚଲେଇବେ, ଯିଏ ଘରେ ସ୍ୱାମୀ ସ୍ତ୍ରୀ କରିକି ବ୍ୟସ୍ତ, ତମ ଗ୍ରିଭାନ୍ସଟା କ'ଣ ଶୁଣିବ? ଆଉ ତାର ତ ମେଣ୍ଟାଲ ସିଏ ଟେନସନ୍ ଥିବ, ସେ ସାଇକୋ ହେଇଯିବ, ସେ କ'ଣ ବୁଝିବ? ତେଣୁ ଏଥିପାଇଁ ମଧ୍ୟ ଦରକାର ଅଫିସର ମାନେ ଯେମିତି ମାଉନ୍ତି କରୁଛନ୍ତି, ଆଙ୍କୁ ମଧ୍ୟ ମଝିରେ ଗୋଟେ ଛୁଟି ଦିନ ଶନିବାର ରବିବାର ଦେଖି ମାସିକିଆ 2 ମାସିଆ ଏ ଓଏସ୍ ଆସି ମଧ୍ୟ ଟ୍ରେନିଂ ଦରକାର। ତମର ମୁଣ୍ଡ ଫୁଣ୍ଡ ଠିକ୍ ଅଛି ନା? ଟ୍ରେନିଂ ଓଟିଇଟି ଟ୍ରେନିଂ ହେଉଛି, ଆଙ୍କୁ ବି ଫ୍ୟାମିଲି କାଉନସିଲିଂ ଦରକାର, ଭଲରେ ରହିଲେ ଚଳିବ।
ସ୍ୱାମୀ କହୁଛନ୍ତି ସେ ନିର୍ଦ୍ଦୋଷ, ସ୍ତ୍ରୀ କହୁଛନ୍ତି ସେ ନିର୍ଦ୍ଦୋଷ। ଆପଣଙ୍କ ମତରେ କିଏ?
ଦୋଷ ଆମେ ସବୁ ନେଇଯିବା ସମାଜର, ତାଙ୍କର ଦୋଷ କୋଉଠି ହେଲା? ତମେ ସ୍ୱାମୀ ସ୍ତ୍ରୀ ଡବଲ ଚାକିରି, ରୋଷେଇଆଟେ ରଖିନ, ତମ ତାଳବଳ ନାହିଁ ତ ଓଏସ୍ ସୌରଭ ସାର୍ଥକ ସେ କୋଉ ନାଁ ଠିକ୍ ହେଲା କି? ସେ ନାଁ ସୌରଭରେ ଗଲେ ନା ସାର୍ଥକ ଗଲେ? ଆଉ ଅର୍ଚ୍ଚନା ନାଁଟା ତାହେଲେ ଗଣ୍ଡଗୋଳିଆ ମାର୍କେଟ ଧରିଛି। ଆଉ ଏସବୁ ନାଟ ପାର୍ଟି ଲୋକ କରିବେ ସବୁ।
କଣ ଲାଗୁଛି, ଏ ସଂଘ ତ ଗୋଟେ ଓଏସ୍ ଅଧିକାରୀଙ୍କ ପାଇଁ ବାହାରି ପଡ଼ିଲା।
ଏଇ ଓଏସ୍ ସଂଘ ବେଦି ଦେବ ଯେ ତମେ ସେ ଦୁର୍ନୀତି ପାଇଁ ଅଣ୍ଟା ଭରୁଛ, ଆଙ୍କୁ ବି ତମ ଭିତରେ ମଝିରେ ଟ୍ରେନିଂ କରି ବନ୍ଧୁ ମିଳନ କରୁଛ, ବାର୍ଷିକ ଉତ୍ସବ, ସେଇଠି ପରସ୍ପର କାଉନସିଲିଂ କର। ୟା ପୂର୍ବରୁ ଦିଟା କଲେକ୍ଟର ବଦଳେଇ ବାହାରିଗଲେ, ସେ କଥା ସବୁ ଭୁଲିଗଲେ କି ସବୁ? କଲେକ୍ଟରଟା ବର୍ଷେ ଛାଡ଼ି ଆଉ ଗୋଟେ କଲେକ୍ଟର ଆଉ ଗୋଟେ ବାହାରି ପଡୁଛି, ଛୋଟିଆ କଥା ନା କ'ଣ? ଦିଟା କଲେକ୍ଟର ସାଙ୍ଗ ବାହାରିଥିଲେ, ପୁଣି କ'ଣ ବାହାରିଲା, ସେ ସାଙ୍ଗେ ସାଙ୍ଗେ ବଦଳି ଆଉ ଗୋଟେ କଲେକ୍ଟର ବାହାରି ପଡ଼ିଲେ। ତ ଇଏ ପ୍ରେମ ଫେମ କାହାଣୀଟା ତୁମେ କେତେ ବସିଲେ କେତେ ବଜେ?
ଓଏସ୍ ଅଫିସର ଜଣକ ବାଙ୍ଗାଲୋର ସଫ୍ଟୱେର ଇଞ୍ଜିନିୟର ଅତୁଲ ସୁଭାଷଙ୍କ ଉଦାହରଣ ଦେଉଛନ୍ତି, ତାଙ୍କ ଭଳି ନରମ ନୁହେଁ, ମୁଁ ଲଢ଼ି
ବଢିଆ, ଚାକିରି ଫିରିବାକୁ ପଳଉ, ତାପରେ ଲଢ଼ିବ କଣ? ଏ ଦି ଜଣ ଗାଡ଼ିରେ ପଡ଼ିବେ, ଯେ କଛା ମାରି ବାହାରିଲେଣି, ଚାକିରି ଗାଡ଼ିରେ ପଡ଼ିବ ନା ନାଇଁ? ତମେ ଦି ଜଣ ଚାକିରି କରିଛ, ଘରେ ଛୋଟିଆ ହେଲ୍ପରଟା ସାହାଯ୍ୟ କରି ରଖିନ। ଆଉ ସେ ତ କହୁଛି ମୁଁ ଗୋଡ଼ ମୋଡ଼ିଦେଲି, ସବୁ ପାର୍ସଲ ଦେଲି, ଛାଡ଼ି ପଳେଇଲୁ କାହିଁ? ତାର ସବୁ ବୁଝୁଛି, ତାର ଛାଡ଼ି ପଳେଇ ଅତ୍ୟନ୍ତ ନୁହଁ। ତମେ ଖାଲି ଝିଅ ପୁଅ ପିଲାଟା ସାଙ୍ଗେ ରହିଥିଲେ ସେଠି ଯେମିତି ନାଟବାଲା ପଳେଇଲେଣି, ସେ ପୁଅ ଛାଡ଼ି ପଳେଇଛି। କିଏ କିଏ କାଗଜି ପଲେଇ, କାଗଜି ପଲେଇ ଛୁଆ ଛାଡ଼ି ପଳେଇଥିଲା, ଇଏ ଛୁଆ ଛାଡ଼ି ପଳେଇଛି, ଅସୁବିଧା। ସେଠି ଝିଅ ଛାଡ଼ି ପଳେଇଥିଲା, ଟୋକା ଛାଡ଼ି ପଳେଇଲା। ଆଜିକାଲି ତ ବାହାଘର ଯଦି ହଉଛି, ବାଙ୍ଗାଲୋରରେ ଛୁଆ କରୁନାହାନ୍ତି। ଗୋଟେ ଆମେ ଦେଖୁଛୁ, ଅପେକ୍ଷା କରୁଛୁ। କିନ୍ତୁ ଛୁଆ ବର୍ତ୍ତମାନ ବୋଝଣି ସ୍ତ୍ରୀ ଲୋକ ଭାରତ ବିଦେଶର ଲୋକ ଛୁଆ ଜନ୍ମ କରୁନାହାନ୍ତି। ସେ ଭାରତରୁ ସରୋଗେଟ ମଦର ନେଉଛନ୍ତି, କାଳେ କଷ୍ଟ ହବ। ଭାରତୀୟ ଲୋକଙ୍କୁ ତ 3 ଲକ୍ଷ ନେଇ ମୋ ପାଇଁ ଛୁଆ ଜନ୍ମ କରିଦିଏ। ତେଣୁ ୱେଷ୍ଟର୍ଣ୍ଣ ଆଜ୍ଞା 140 ଲୋକ ଭାଙ୍ଗି ଯାଆନ୍ତୁ, କ'ଣ ହେଲା? ଆମର ମୂଳ କଥା ହେଲା ଏ ଯୋଉ ମେଟ୍ରୋ ଫେଟ୍ରୋ ଆମ କଥା, ଧାନ ପଞ୍ଜୀକରଣ ହଉନି, ଲୋକ ମଲେଣି, ବନ୍ୟା ହଉଛି। 70 ବର୍ଷ ପରେ ଗୋପବନ୍ଧୁ କହୁଥିଲେ ଓଡ଼ିଶାରେ ବନ୍ୟା ବାହାରି ଆମେ ଛାଡ଼କୁ ଯିବା, ସେ ନମିଛନ୍ତି ଅଭାବୀ ଲୋକ, ତାର ପେନସନ ଆର ଚାକିରି ଦି ଜଣଙ୍କର ଅଛି, କ'ଣ ଚାଲେ ଭାଙ୍ଗିଯିବ, ରାସ୍ତାରେ ବୁଲିବେ ସେମିତି। ତା ଆଗେ ତା ପୁରଣ କର୍ମ ହଇରାଣ ହବ, ଇଏ ଦି ଜଣ ନିନ୍ଦିତ ହୁଅନ୍ତୁ ଆଗ। ଛୋଟିଆ ଛୁଆ କ'ଣ ହଇରାଣ ହବ? ଆଦିବାସୀ ଛୁଆ ସେମିତି ଭାତ କାହିଁ ତଳେ ଗଡୁଛି, ତା ବୋଉ ତା ବୁଝିବ, ତା ବୋଉର ଚାକିରି ଅଛି, ହଇରାଣ କ'ଣ ହବ? ସିଙ୍ଗଲ ସିଙ୍ଗଲ ତାର ସିଙ୍ଗଲ ମତ ହେଇ ଚଲେଇବ କ'ଣ?
ବାପାର ପରିଚୟ ଦରକାର।
ଆଉ ପରିଚୟ ଖାତା ଲେଖିବ, ନାଁ କଟି ଯାଉଛି। ସାରା ପୃଥିବୀରେ ସାତଟା ଲୋକଙ୍କ ବାପା ନାହିଁ, ସେ ରାଷ୍ଟ୍ରପତି ପ୍ରଦାନ ନେଇଛନ୍ତି। ଯିଏ ଅଣ୍ଡା ଫୁଟି ବାହାରିଲା ତା ପରିଚୟ କଣ? ହାତୀ ତ ସବୁ ଗୋଇଠା ଉଠଉଛି, ସେ ଦଳେ ଦାନା ଖାଇ ଉଠିଯିବ ନାହିଁ? ଏବଂ କ୍ଷୀର ପଳଉଛି, ବାପା ପଇସା ପଳେଇଲା, ନା ବୋଉର ପଇସା ଅଛି, ଭିନ୍ନ କାରଣ କ'ଣ? ଯୋଉଦିନ ତ ସ୍ତ୍ରୀ ଲୋକ ଚାକିରି କଲେ ସ୍ୱାମୀ ବେଶୀ ଦରକାର ନାହିଁ, ରହିଲେ ଚଳିବ, ନ ରହିଲେ ଚଳିବ। ତେଣୁ ଯୋଉ ମହିଳା ସଶକ୍ତିକରଣ ହେଇଗଲା, ମହିଳା ତ ସଶକ୍ତ ହେଇଛନ୍ତି, ମାଠୁ କ୍ଷୀର ଖାଇ ବଢିବ, ଦରମା ପଇସା ବୋଉର ଅଛି, ଅସୁବିଧା କ'ଣ? କୁଆଡ଼େ ମା ଅନାଥ ହବ?
ସ୍ତ୍ରୀ କହୁଛନ୍ତି ସ୍ୱାମୀକୁ ବିଚାର କରନ୍ତୁ, ମୋ ପୁଅକୁ କୋଳେଇ ନିଅନ୍ତୁ।
ସେଇଟା ତ ଘରେ ବନ୍ଧୁବାନ୍ଧବ। ଆଉ ଭାଇ, ଏଇସବୁ ପ୍ରଥାର ମୂଳ କାରଣ ହେଉଛି, ଆଗେ ବଡ଼ବାପା ଯାହା ଦାଦା ବୋହୁ କକା ସବୁ ଥିଲେ ଘରେ, ଦଳେ ଲୋକ ବୁଝଉଥିଲେ। ଏବେ ତମେ ସ୍ୱାମୀ ସ୍ତ୍ରୀ ଏକୁଟିଆ, ସବୁ ଛାଡ଼ି ପଳେଇବ, ତମ ଭିନେଲ ତ ପିଠି ପଡ଼ିବ କିଏ ଅଛି? ଆଗେ ଲୋକ ମା କାହିଁ ଘୁଷୁରି ବସୁଛୁ କିଲୋ, କଣ କିଲୋ, ବର ରହ ବୁଝିବା ସେମିତି ହଉଛି। ଆମ ବୋଉମାନେ ଆଜି ଫୋନ କରିବା, କ'ଣ ଏମିତି କହିବୁ, ଟାଇମରେ ଯିବୁ। ଆଜିକାଲି ତ ବାପା ବୋଉ କଥା ନା, ତେମେ ମୋର ମୁଁ ତମର, ଆୱାର ଫ୍ୟାମିଲି କରୁଛନ୍ତି କ'ଣ? ଆଉ ସ୍ୱାମୀ ସ୍ତ୍ରୀ ଆୱାର ଫ୍ୟାମିଲି, ଆୱାର ଭାଙ୍ଗି ଯାଉଛି, କିଏ ପିଠିରେ ପଡ଼ିବ?
ଧନ୍ୟବାଦ।